ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଆକ୍ଚୁଆଲି ଭଲରେ ଅଛି, କିନ୍ତୁ ମୋତେ ବହୁତ ଜୋର ଥଣ୍ଡା ଜ୍ୱର ହେଇଯାଇଛି 3-4 ଦିନ ହେଲାଣି। ତ ସେଥିପାଇଁ ମୋ ଟୋନ୍ଟା ପୁରା ବସିଯାଇଛି, ଆପଣମାନେ ଜାଣିପାରୁଥିବେ। ତ ଏଠି ସମସ୍ତେ ଆମର ଆଜି ହେଉଛି ରଜର ପୂର୍ବ ଦିନ। ତ ରଜ ହେଉଛି କାଲିକି। ତ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ରଜର ସ୍ୱାଗତ ଆଉ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ରଜରେ। ରଜ ବହୁତ ଭଲରେ ମନାଅ ଆଉ ଦୋଳି ଖେଳ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏଠି ରାତିରେ ବସିକି ଲୁଡୁ ଖେଳୁଛନ୍ତି, କାହିଁକିନା ଆମର ରଜରେ ନା ଆମର ଘଟ ଆସନ୍ତି ଆଉ ପାଟୁଆମାନେ ଆସନ୍ତି। ଆମର ଉଡ଼ା ହୁଏ ନା। ରଜ 3 ଦିନ ଆମର ଏଠି ବହୁତ ସୁନ୍ଦର ଯାଏ। ରାତିରେ ଘଟ ଆସନ୍ତି, ତ ତାକୁ ଦେଖିକି ଆମେ 1 2ଟା ବେଳୁ ଶୋଉ। ଟାଇମ୍ ଆସିକି 11:30 ହେଲାଣି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ତ ବ୍ଲଗ୍ରେ କ'ଣ ଅଛି, ଆଉ ରଜ ବ୍ଲଗ୍ ବି ଏଇଟାରେ ଅଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖିଲେ ତ ରାତିର ଭିଡ଼ିଓ, ଯେମିତିକି ଆଜି ହେଉଛି ରଜ, ତା ପୂର୍ବ ଦିନର ଭିଡ଼ିଓ ଦେଖିଲେ। ଆଉ ମୁଁ ଆପଣମାନଙ୍କୁ ପାଟୁଆ ବି ଦେଖେଇଦେଲି, କ'ଣ ପାଟୁଆ। ଆଉ ଚାଲନ୍ତୁ, ଆଉ ଆଜି ଯେହେତୁ ପ୍ରଥମ ରଜ, ପହିଲି ରଜ, ତ ମୁଁ ଏଠି ପିଠା କଲି, ଯେମିତିକି ସରୁ ଚକୁଳି ପୁର ଦିଆ ଆଉ ଚଣା ତରକାରୀ। ଆଉ ମୋର ଏଠି ରେଡ଼ି ହେଲା ସକାଳର ଜଳଖିଆ।
ଖେଳୁଥିବ ହେଲା ତମର ରଜ। ଆଉ ଗୋଟେ ଗାଧେଇନି, କାନା ଗାଧେଇଛି। କାନା ଗାଧେଇଛୁ ନା? ଇଏ କିନ୍ତୁ ଗାଧେଇନି। ଇଏ ଛୁଆଟା ଗାଧଉନି, ଅଗାଧୁଆ। ଚାଲ, 8ଟା ବେଳକୁ ଗାଧେଇ ସାରିଲୁଣି, ପିଠା ଖାଇସାରିଲୁଣି।
ତ ସକାଳର ସବୁ କାମ ସାରି ସାରିଲା ପରେ ଟାଇମ୍ ଆସିଗଲାଣି 10ଟା। ତ ଆମେ ଚାଲିଲୁ ଦୁଇ ଜଣ ଡକ୍ଟରଙ୍କ ପାଖକୁ, କାରଣ ମୋତେ ନା 4 ଦିନ ହେଲା ଜ୍ୱର ଛାଡ଼ୁନଥିଲା, ତ ସେଥିପାଇଁ ବ୍ଲଡ଼ ଟେଷ୍ଟ କରିବା ପାଇଁ। କିନ୍ତୁ ଯାଇକି ପହଞ୍ଚିଗଲୁ ଆମେ କସ୍ମୋ ବଜାରରେ, କାହିଁକି ନା ଛୁଆଙ୍କ ପାଇଁ କିଛି ଡ୍ରେସ୍ କିଣିବାର ଥିଲା ରଜ ପାଇଁ। ତାଙ୍କର କିଣା ହେଇନଥିଲା, କାରଣ ହଜବେଣ୍ଡ ତାଙ୍କ କାମରେ ବିଜି ଥିଲେ ଆଉ ମୋ ଦେହ ଭଲ ନଥିଲା।
ଏଇ ଦେଖ, କେତେ ଲେଖା ହେଇଛି। ଦୁଇଟା ମସ୍ତ ଜିନିଷ ଦେଖ, ଗୋଟା ତା ତଳକୁ।
ମାନେ ଏଇ ଦୁଇଟାକୁ?
ହଁ।
ହଜାର।
1099, 1099।
ମୁଁ କଲୁ, ମୁଁ ନେବି ନା।
ଭଲ ହେଇଛି। ସେଟା ଯୋଉ ନେଇଥିଲ, କଲର୍ ଛାଡ଼ିଗଲା।
ଏଟା କମ୍ପାନୀ କ'ଣ ଦେଖା?
ଦେଖୁନୁ।
ପ୍ରେଷ୍ଟିଜ୍, ଭଲ କମ୍ପାନୀ।
ଭଲ ନା? ଏଇଟା ଭଲ ହେଇଛି। ଏଇଟାର ମାଛ ଫାଛ ଭାଜିବା ପାଇଁ ଭଲ।
ଏଇଟା ଏଇ ପ୍ୟାକେଟଟା, ଏଇ ପ୍ୟାକେଟଟା।
ଦେଖୁନୁ, ମୁଁ ଧର ଏଇଟା ଟେକ, ଏଇଟା ମୁଁ ଟିକେ ଦେଖେ। ଏଇଟା, ହଁ, ଏଇଟା ବଢ଼ିଆ ହେଇଛି ଏଇଟା।
ଶୁଭୁନି ନା, ଏଇ ଆସିଲେ ବଜାର ଆସେ।
ତ କିଣା ସରିଗଲା ଆମର।
ବଜାର ଯିବା।
ବୁଲୁଛୁ ଆଉ ପରେ କିଣିବା ଆଉ।
କୋଉଠି କଣ କରିବ? ଯାଉଛୁ, ଯାଉଛି, ଶାନ୍ତି ଯାଉଛି ବ୍ଲଡ ଟେଷ୍ଟ କରିବା ପାଇଁ।
ମୋର କିଛି ନାହିଁ।
ତ ଦେଖିପାରୁଥିବେ କେତେ ଭିଡ଼, ଆଉ ଟାଇମ୍ ଆସିକି ହେଇଗଲାଣି 12:30। ଆମର ପୁଣି ଡକ୍ଟର ପାଖକୁ ଯିବାର ଥିଲା। ଦେଖିଲାକୁ ଏଠି ଏତେ ଭିଡ଼।
ଫ୍ୟାନ୍ ଦିଆଯାଉ, କି ଗରମ ବା!
ଡାକ୍ତର ପାଖକୁ ଯିବା କଥା କହିକି ଏତିକି ଚୂନ ଲଗେଇଦେଲା।
ହଁ, ଚୂନ ଲଗେଇଦେନ ନା।
କେତେ?
ମୁଁ ଆଇଲି ବାପା ତ ମୋ ନମ୍ବର ପାଇଲେନି।
ସେଇଟା କାଢ଼, ସେଇଟା କାଢ଼, ସେଇଟା କାଢ଼। ସେ ଜାଣିପାରୁନାହାନ୍ତି ମାମା।
ସେଟା କେତେ ଟଙ୍କା?
ଏମିତି ବେଶୀ, ଏମିତି ବେଶୀ ମାର୍କେଟ ବେଶୀ।
ତ ଘରେ ଆସିକି ପହଞ୍ଚିଲାକୁ ହେଇଯାଇଥିଲା 12:30। ତ ଆସିକି ମୁଁ ଭାତ ବସେଇଲି ଆଉ ଏଠି ପନିର ତରକାରୀ କଲି। ଆଉ ଏଠି ଚଣା ତରକାରୀ ଥିଲା, ସକାଳୁ ଯେଉଁ ପିଠା ଆଉ ଚଣା ତରକାରୀ କରିଥିଲି ତାକୁ ଥିଲା। ତ ଆଉ କିଛି ନାହିଁ, ଆମ୍ବ ଅଛି। ଆଉ ତାପରେ ଛୁଆଙ୍କ ପାଇଁ ଆଳୁ ସିଝେଇ ଦେଇଛି, କାହିଁକି ନା ଆଳୁ ସିଝା ହେଲେ ମୋ ଛୁଆ ଭଲରେ ଭାତ ଖାଇଦେବେ। ଆଉ ମୋର ରୋଷେଇ ଘର କାମ ସରିଗଲା। ଆଉ ଏତେ ଗରମ ନା, ଆପଣମାନେ ବିଶ୍ୱାସ କରିବେନି, ଖରା ଗୋଟେ ଅଲଗା ପ୍ରକାର ଖରା କରିଛି। ତ ଚାଲନ୍ତୁ, ମୋର ତ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଠି କିଣାକିଣି କଲା ପରେ ଏତେ ଲେଟ୍ ହେଇଥିଲା, ମୁଁ ଆଜି ଆଉ ଡକ୍ଟରଙ୍କ ପାଖକୁ ଯାଇପାରିଲିନି। ଆଉ ଦେଖିବା, କାଲିକି ଯିବା। ଏମିତି ରାତିରେ ହିଁ ଜ୍ୱର ହେଉଛି, ତ କାଲି ଯାଇକି ଡକ୍ଟର ଦେଖିବା। ଏଠି ମୋ ଦୁଇ ପୁଅ ନା ଗାଧେଇ ପାଧେଇକି ପୁରା ପରିଷ୍କାର ହେଇକି ଦୁଇ ଜଣ ଯାଇକି ମୋବାଇଲ ଦେଖୁଛନ୍ତି। ଆଉ ସାନ ପୁଅକୁ ଜ୍ୱର ଆସିଗଲାଣି ତାକୁ। ସକାଳେ ଠିକ୍ଠାକ୍ ଥିଲା, କିନ୍ତୁ ଏଇ ଦ୍ୱିପହରେ ତାକୁ ବହୁତ ଜୋର ଜ୍ୱର ଆସିସାରିଲାଣି, ତ ସେ ଶୋଇଛି। ତା ପାଇଁ ହଜବେଣ୍ଡ ଯାଇଛନ୍ତି ମେଡ଼ିସିନ ଆଣିତେ। ତ ମେଡ଼ିସିନ ଆଣିସାରିଲା ପରେ ତାକୁ ଟିକେ ମେଡ଼ିସିନ ଖାଇତେ ଦେବି ଆଉ ଟିକେ ଗଦ ଲଗେଇବି, କାରଣ କେଉଁଠି ଯଦି ଡରିଥିବ, ହଠାତ୍ ଜ୍ୱର ଆସିଛି। ତ ଦେଖିପାରୁଥିବେ, ମୋ ପୁଅ ଦୁଇ ଜଣଙ୍କ ସେମ୍ ସେମ୍ ଡ୍ରେସ୍, ଯେହେତୁ ମୁଁ ଯାଇଥିଲି ସେମ୍ ଡ୍ରେସ୍ ଆଣିଛି। ତ ଆଉ କିଛି ଭିଡ଼ିଓ ଦ୍ୱିପହରେ ବନେଇ ହେଲାନି, କାରଣ ମୋ ପୁଅକୁ ବହୁତ ଜୋର ଜ୍ୱର ହେଇଥିଲା। ତ ଏଇଠି ଟାଇମ୍ ଆସିକି ହେଇଗଲାଣି ରାତି 10:30। ତ ଦେଖିପାରୁଥିବେ, ସମସ୍ତେ ଖାଇ ପିଇ ଦେଇକି ଆସିକି ଏଠି ଲୁଡ଼ୁ, କ୍ୟାରମ୍ ଆଉ ସେପଟେ ତାସ ଖେଳୁଛନ୍ତି, କାରଣ ସବୁ ଘଟକୁ ଆଜି ବି ଘଟ ଆସିବ ନା, ଆଜି ବି ଘଟକୁ ଅପେକ୍ଷା କରୁଛନ୍ତି। ଆସିବା ପର୍ଯ୍ୟନ୍ତ ଏମିତି ବସିକି ଖେଳିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ଟା ନିହାତି ଭାବରେ କରିଦେବେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।